ଟିକେ ଆପଣଙ୍କର ପରିଚୟ ଦିଅନ୍ତୁ।
ମୁଁ ଦିବ୍ୟ ସିଂ ପଣ୍ଡା, ଆମର ପତିତପାବନ ଦେବଙ୍କର ସେବକ। ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣମୀ, ଯାହାକୁ ଜ୍ୟେଷ୍ଠ ପୂର୍ଣ୍ଣିମା ମଧ୍ୟ କହନ୍ତି। ଆଉ ଆଜି ହେଉଛି ମାନେ ଜଗନ୍ନାଥଙ୍କର ଦ୍ୱାଦଶ ମହାନ ପର୍ବ ଭିତରୁ ଆଜି ହେଉଛି ଅନ୍ୟତମ। ଆଉ ଆଜି ହେଉଛି ଏପରି ଏକ ଦିନ ଯେଉଁଥିରେ କି ଜଗନ୍ନାଥଙ୍କର ପ୍ରତ୍ୟେକ ନୀତି ଯାହାକି ସମସ୍ତେ ଦେଖିପାରନ୍ତି ନାହିଁ, ଯେଉଁଟାକି ମନ୍ଦିର ଭିତରେ ହୁଏ, ଅବକାଶଠୁ ଆରମ୍ଭ କରିକି ଆମର ମଙ୍ଗଳ ଆଳତୀ ହେଲା ବା ଆପଣଙ୍କର ଯାହା ଆମର ସ୍ନାନ ହେଲା, ସେସବୁ ବିମ୍ବ ସ୍ନାନ ବୋଲି କୁହାଯାଏ ପ୍ରତ୍ୟେକ ଦିନ। କିନ୍ତୁ ଆଜି ହେଉଛି ଏପରି ଦିନ ଯେଉଁଟାକି ପ୍ରତ୍ୟକ୍ଷ ସ୍ନାନ ମହାପ୍ରଭୁ କରନ୍ତି ଏବଂ ସର୍ବସାଧାରଣରେ ସମସ୍ତେ ଦେଖିପାରନ୍ତି, ସମସ୍ତେ ଦେଖନ୍ତି ଏବଂ ଜାଣନ୍ତି ଯେ କାଳିଆ ଠାକୁର କିପରି ସ୍ନାନ କରୁଛନ୍ତି। ଏବଂ ସେପରି ସେଥିପାଇଁ ଏହା ହେଉଛି ଏକ ମହାନ ପର୍ବ। ଏବଂ ଏଥିସହିତ ଆଜି ଠାକୁରଙ୍କର ଯେଉଁ ନୈବେଦ୍ୟ ଅର୍ପଣ, ଗଜାନନ ବେଶରେ ଆଜି ଠାକୁର ନୈବେଦ୍ୟ ଗ୍ରହଣ କରିଥାନ୍ତି, ଯାହାକି ହାତୀ ବେଶ ନାମରେ ପରିଚିତ। ଆଉ ଆମର ଏଇ ବଡ଼ଗଡ଼ରେ ପତିତପାବନ ଦେବଙ୍କର ଆମର ଗୋଟିଏ ପତିତପାବନ ମୂର୍ତ୍ତି ହେଲେ ମଧ୍ୟ ପୁରୀର ଜଗନ୍ନାଥ ମନ୍ଦିର ସହିତ ଆମର ମାନେ ରୀତିନୀତି ସହିତ ବହୁତ ଜଡ଼ିତ ହେଇକି ରହିଛି। ତେଣୁ ସେହିପରି ଭାବରେ ଆମ ଯେତେ ଦୂର ପର୍ଯ୍ୟନ୍ତ ସମ୍ଭବ ଆମେ ତା ସହିତ ତାରତମ୍ୟ ରକ୍ଷା କରି ଏସବୁ ଶହ ଶହ ବର୍ଷରୁ ଚାଲି ଆସିଛି। ଆମର ଏଇଟା ନବମ ପିଢ଼ି ଯିଏକି ଆମେ ଠାକୁରଙ୍କ ସେବା ପ୍ରଦାନ କରୁଅଛୁ। ଆଶା କରୁଛୁ ଏହିପରି ଭାବରେ ଜଗନ୍ନାଥଙ୍କର ପତିତପାବନଙ୍କର ବଡ଼ଗଡ଼ ଗ୍ରାମରେ ଏହିପରି ଭାବରେ ତାଙ୍କର ଲୀଳା ଆହୁରି ଅନେକ ବର୍ଷ ଯାଏଁ ଏ ସୃଷ୍ଟିର ସମାପ୍ତ ଯାଏଁ ଚାଲିଥିବ। ଏହା କହି ମୁଁ ମୋର ବକ୍ତବ୍ୟ
ଟିକେ ଆପଣଙ୍କର ପରିଚୟ ଦିଅନ୍ତୁ।
ପରିଚୟ, ମୁଁ ବରଗଡ଼ ପତିତପାବନଙ୍କ ପୂଜକ।
ନାଁ କ'ଣ?
ମନୋଜ କୁମାର ପଣ୍ଡା।
କ'ଣ ଆଜି ସକାଳୁ କେମିତି ଠାକୁରଙ୍କର ନୀତି?
ଠାକୁରଙ୍କର ଭଲରେ ଭଲରେ ନୀତିକାନ୍ତ ହେଇଛି, ଭୋଗରାଗ ହେଇଛି। ଭକ୍ତ ଆସୁଛନ୍ତି, ଭୋଗ କରିବେ। ପ୍ରସାଦ ସେବନ ପାଇଁକି ଲୋକଙ୍କୁ ଥୁଆ ହେଇଛି, ଲୋକ ଆସିକି ଖାଇବେ। ଏତିକି। ଠାକୁରଙ୍କ ଜାଗାରେ କେମିତି ଉନ୍ନତି ହେବ, ସେଇଟା ପ୍ରଭୁଙ୍କୁ ଜଣା।
ପରିଚୟ ଦିଅନ୍ତୁ।
ମୋ ନାଁ ମଧୁସ୍ମିତା ବଳିଆସିଂହ।
କ'ଣ ଆଜି ଆପଣ ଆସିଥିଲେ, କ'ଣ ପାଇଁ?
ଆଜି ଦେବସ୍ନାନ ପୂର୍ଣ୍ଣିମା, କାଳିଆକୁ ଟିକେ ଦର୍ଶନ କରିକି ଭୋଗରାଗ କରିବା ପାଇଁ ଆସିଥିଲୁ।
କ'ଣ କେମିତି କ'ଣ ଏଠି ଦେଖିଲେ, ପୂଜା କଲେ କି କ'ଣ କଲେ?
କାଳିଆକୁ ତ ସବୁବେଳେ ଦେଖିଲେ ମନ ସବୁବେଳେ ଆନନ୍ଦ, ସବୁବେଳେ ଆଖି ଦେଖି ପବିତ୍ର କାଳିଆକୁ। ସେଥିପାଇଁ ଯେହେତୁ ପୁରୀ ଯାଇପାରୁନୁ, ଆମ ଘର ପାଖରେ, ଆଉ ସେଥିପାଇଁ ଦର୍ଶନ ପାଇଁ ସବୁ ବର୍ଷ ଆସୁ, ବର୍ଷ ବି ଆସୁ, ଭୋଗରାଗ କରିକି ଯିବୁ ଆଉ।
ଧନ୍ୟବାଦ।
କୃଷ୍ଣଚନ୍ଦ୍ର ଜେନା, ବଡ଼ଗଡ଼ ଉପସାହି।
କ'ଣ ଆଜି ଆପଣ ଆସିଥିଲେ ଏଠି, କ'ଣ ପତିତପାବନଙ୍କର କ'ଣ?
ଆଜି ଆମର ଇଷ୍ଟ ଦେବତା ପତିତପାବନଙ୍କର ଦେବସ୍ନାନ ପୂର୍ଣ୍ଣିମା। ପୁରୀରେ ବଡ଼ ଠାକୁରଙ୍କର ଦେବସ୍ନାନ ପୂର୍ଣ୍ଣିମା ହୁଏ ଆଉ ତାଙ୍କର ଯେଉଁ ନୀତିକାନ୍ତିରେ ହୁଏ, ଆଉ ଯେହେତୁ ଆମର ଇଷ୍ଟ ଦେବତା, ତେଣୁ ତା ସେଇ ଅନୁସାରେ, ସେଇ ନୀତିକାନ୍ତି ହିସାବରେ ଏଠି ଆମର କାର୍ଯ୍ୟକ୍ରମ ହୁଏ। ତେଣୁ ପ୍ରତିବର୍ଷ ମୁଁ ଆସେ, ପ୍ରଭୁଙ୍କୁ ଦର୍ଶନ କରେ, ମୋର ମନ ଇଚ୍ଛା ଜଣାଇ ଭୋଗରାଗ କରିକି ଯାଏ ଆଉ।
ଧନ୍ୟବାଦ।